ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଦୀପାବଳି ଗଲା, ସମସ୍ତେ ଏନ୍ଜୟ କରିଥିବେ। ଆଉ ଦୀପାବଳି ଯେଉଁଦିନ ହେବା କଥା ସେଦିନ ତ ହେଇପାରିଲାନି, ଯେହେତୁ ସୂର୍ଯ୍ୟପରାଗ ଥିଲା, ତେଣୁକରି ତା ପୂର୍ବ ଦିନ ହେଇଗଲା। ଆଉ ସମସ୍ତେ ବି ଏନ୍ଜୟ କରିଥିବେ। ତାପରେ ସୂର୍ଯ୍ୟପରାଗ କେହି ଖାଇପାରିନଥିଲେ। 2 ଦିନ ଖଣ୍ଡେ ମୁଁ ଭିଡ଼ିଓଟା କରିପାରିନଥିଲି, ବହୁତ ଦୁଃଖିତ। ତେଣୁକରି 2 ଦିନ ପରେ ଯାଇ ଖିଆ ହେଉଛି। ଆଉ ଆଜି ବିଶେଷ କିଛି ଭେରାଇଟି ନାହିଁ, ଆଜି ହେଉଛି ଅଣ୍ଡା ତରକାରୀ। ଇଏ ହେଉଛି ଅଣ୍ଡା କଷା, ତରକାରୀ ହେଇନି, କଷାଟା ଯେହେତୁ ଡାଲମା ହେଇଛି, କଷା କରାହେଇଛି, ଅଣ୍ଡା କଷା। ଇଏ ହେଉଛି ସ୍ପେଶାଲ ଡାଲମା। ଆଉ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଦିଆ ହେଇକି, ଛେଚା ହେଇକି, ପୁରା ବଟା ହେଇକି ପକା ହେଇଛି। ବାସ୍ନାଟା ଗୋଟେ ଅଲଗା ଟାଇପ୍ର। ଆଉ ଇଏ ହେଉଛି ପାମ୍ପଡ଼, ଇଏ ଗୋଟେ ଖାଲି ପ୍ଲେନ୍ ଡାଲି। ସମସ୍ତଙ୍କ ଫେଭରେଟ୍, ମୋ ବି ଫେଭରେଟ୍, ଆମ୍ବୁଲ ଖଟା ସ୍ପେଶାଲ। ଆଗେ ଦଳିଦେବା ଟିକେ ଆମ୍ବୁଲ ଖଟା, ବାଗେଇକି ପୁରା ଦଳିବା। ଧନି ଷ୍ଟାର୍ଟ କରିବା। ଏଥର ଗୁଳା ଷ୍ଟାର୍ଟ କରିବା ନା କ'ଣ କହୁଛନ୍ତି? ବହୁତ ଦିନ ହେଲା ଗୁଳା ଦେଖେଇନି, ଆପଣ ବି ୱେଟ୍ କରିଥିବେ। ଲାର୍ଜ ଗୁଳା ଦେଖିବା, ଲାର୍ଜ ଗୁଳା। ଫାଷ୍ଟ ବିଗ୍ ବାଇଟ୍, ସବସ୍କ୍ରାଇବ୍ ନିହାତି। ହଁ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ତା ଫ୍ଲେଭରଟା ଫାଷ୍ଟ ମୁହଁରେ ବାଜି ଯାଉଛି। ଓ ଟପାଟପ ସବୁ ଖାଦ୍ୟ ଏକ୍ସିଲେଣ୍ଟ, ଏକ ସେ ବଢ଼କର ଏକ। ଇଏ କହୁଛି ମୁଁ ଭଲ ହେଇଛି, ସିଏ କହୁଛି ମୁଁ ଭଲ ହେଇଛି, ସବୁ ଭଲ। Yes.
ସରୁ ଆମର। ବଡ଼ ବାଇଟ୍ଟା। ଏତିକି ରହୁଛି ତାହେଲେ। ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିବ। ଯେଉଁ ଭାଇମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ଟିକେ କରନ୍ତୁ, ସେୟାର, ଲାଇକ୍ ନିହାତି କରିବେ, କମେଣ୍ଟ ଲେଖିକି ଜଣାଇବେ। ଏତିକି ରହୁଛି। ଜୟ ହିନ୍ଦ।